ମତେ ତ ଏମିତି ଏଇଭଳି ଭାବରେ ଆଜ୍ଞା ଆସିବାକୁ ପଡ଼ିବ ଆଜ୍ଞା, କାହିଁକି ଆପଣମାନଙ୍କର ମନୋରଞ୍ଜନ କରିବାର ଦାୟିତ୍ୱଟା ହେଉଛି ମୋର ଆଜ୍ଞା। ମନୋରଞ୍ଜନ ତ ଆପଣ ପାଉଛନ୍ତି, ଯେଉଁଭଳିଆ ଦହଗଞ୍ଜ ମୁଁ ହେଲେଣି, ସେଥିପାଇଁ ମୋର ଇଏ ବେଶ। କ'ଣ ଆଉ କରିବି? ସେପଟେ ବାପା କହୁଛି ବାହା ହବ, ଏପଟେ ଝିଅ କହୁଛି ମୋତେ ବାହା ହବ। ମୋର ଯେଠି ପୁରାପୁରି ଦହଗଞ୍ଜ ହେଇଗଲାଣି, ମୋ ମୁଣ୍ଡ ଆଉ କିଛି କାମ ଦଉନାହିଁ। ଇଏ କୁଆଡ଼େ ଗଲାନି, ମୁଁ ବୁଝିପାରୁନି। ବାପା ଠିକ ଟାଇମରେ ଆସି ପହଞ୍ଚିଯିବ। ମୁଁ ଏଇନା ଖାଲି ଘରକୁ ବାହା ବାହା ବାହା। ଏ ବେଙ୍ଗ। ଏ ତୋର ପୁଣି ଏ ଅବସ୍ଥା କଣ ହେଲା?
ମୋର କଣ ବାନ୍ତି ହଉଛି ସକାଳୁ, ମୁଁ କିଛି ଜାଣିପାରୁନି।
ହାଁ? ତୋର ବାନ୍ତି ହଉଛି? ତାକୁ ଚାପି ଦେବି, ଚାପି ଦେ। ବୁଢା ଯଦି ଜାଣିବ, ଆଉ କିଛି ପ୍ଲାନ୍ ଫ୍ଲାନ୍ କିଛି ଆଉ ହେଇପାରିବ ନାହିଁ।
କାଇଁ, କଣ ହେଲା କି?
କଣ?
କାଇଁ ବାନ୍ତି ହଉଛି?
କାହିଁକି ବାନ୍ତି ହଉଛି? ଏଟା ଗୋଟେ ଖୁସି ଖବର। ଏ ତୋର ବା ରହିଯାଇଛି, ସେଥିପାଇଁ ଉରାଣ୍ଡି ହଉଛି।
ଏ ମାଲୋ, ମରିଗଲି।
ଆଉ
ମୋ ବାପା କଣ କରିବ? ମୋ ବାପା କହିବ ମା ପାଖେ ଶୋଉଥିଲୁ। ଏମିତି କେମିତି ହେଲା? ମୁଁ କଣ କରିବି?
କେମିତି କେମିତି ହେଲା କଣ? ମା ପାଖରେ ଶୋଇଥିଲୁ? ବ୍ୟସ୍ତ ହେଲା ଚିକନିଆ ରାସ୍ତା ଉପରେ ହମ୍ପସ କରିଦେଇଛି। ଖାଲି ତୋ ବାପାଟା ଖାଲି ଆସ। ତୋ ବାପାକୁ ଏମିତି ପ୍ରକାର କର କର କର।
ବାପା କଣ ଯାଉଛି? କୁଟା ଖାଇଲାକୁ ମୁଁ ଖାଇବି।
କାହିଁକି ତୁ କୁଟା ଖାଇବୁ? ତୋ ବୋପା ଯୋଉ କହୁଛୁ। ହେ, ରହ ରହ ଟିକେ, ରହ ରହ, ବ୍ରେକ୍, ହଁ ହଁ, ଟିକେ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ତୋ ବୋପା ତ ସକ ସକ ହଉଛି ମତେ ବାହା ହବ ବୋଲିକି। ତ ସିଏ କଣ ମତେ ବାହା ହବ? ମୁଁ ଆଜି ତତେ ବାହା ହେବି।
ବାପା କହୁଥିଲେ ତମକୁ ବାହା ହେବେ।
ବୁଢା ବୁଢା କଣ ମତେ ଯୋଉଟା ଦହ ମତେ କଲାଣି ଦେଖୁନୁ, ମୁଁ ହଉଛି ମୋର।
କଣ?
ଆଉ
ମୋ ବାପାଙ୍କୁ କହିଦେବି କି ବାପା ମୋ ପେଟ ଅବସ୍ଥା ଇଏ କରିଛି, ସେ ବି ଜାଣିନାହାନ୍ତି। ମୁଁ କଣ କରିବି କହିବେ?
ମୁଁ କଣ କହିବି ବେ? ସେ ଆସିଲେ ମୁଁ କହିବି। ତୁ କଣ, ମୁଁ ତାକୁ ଡରିଲା କଣ?
ତମେ କଣ
ଏଠି କଣ ଆଣିକି ଏଠି ଆଉ ବାପା ଆଗରେ କହିବି।
ତମେ ସବୁ କଥା ଛାଡ, ଆଗେ କୁହ ମୁଁ କଣ କରିବି? ମୋର ସକାଳୁ ବାନ୍ତି ହଉଛି, ସେ ମତେ ମାରିଦେବ ମୋ ବାତି।
ଏଇ ତୁ ଗୋଟେ କାମ କର, ତୁ ଏଇ ତୋ ବାହାରେ କହିଛୁ ମନ୍ଦିର କଥା, ତୁ ତୋର ପଳା। ତୁ ସେ ଘର ଭିତରେ ମିଶା, ତୋ ବାପା ଏଇନା ଆସି ପହଞ୍ଚିବ, ବୁଝିଲୁ? ଯାହା ହଉ ସବୁ ପ୍ରକାର ସେଟ୍ କରିବି, ତାପରେ ତୁ ଆସିକି ଜଷ୍ଟ ଟାଇମରେ ଆସିକି ପହଞ୍ଚିବୁ।
କଣ କହିବି? ମନ୍ଦିର ଯାଇଥିବି।
ସେ ଘର ତୁ ପଳା, ଲୁଚି ଯା, ତୋ ବାପା ଏଇନା ଆସି ପହଞ୍ଚିବ। କଥା ବୁଝିପାରୁଛୁ?
ସତରେ?
ହଁ।
ଭାଇ, ମୋ ଛାତି କେମିତି ହଉଛି?
ହବ ହବ ହବ, ଏ କେସ୍ ସମାଧାନ ହୁଏ, ତୋର କଣ ହେବନି।
କଣ କରିବି?
ତୁ କଣ କରିବୁ କଣ? ସେମିତି ଏଥର ସେ ପାଟୁ ବାପା ଦେଖିବା କଣ ହଉଛି।
ଝିଅ ମନ୍ଦିରକୁ ଯାଇଛି, ଏଇ ସୁଯୋଗରେ ଆମେ ବାହା ହେଇପଡ଼ିବୁ। ଆଉ ଡେରି କରନା। ଆସ, ଝିଅ ଫେରିବା ପୂର୍ବରୁ ଆମେ ବାହା ହେଇପଡ଼ିବୁ, ତାପରେ ସେ ଦେଖିଲେ ଯାହା ହବ। କଣ ହେଲା? କାନ୍ଦିବ କାହିଁକି?
ରଘୁନନ୍ଦନ।
ଆଜି ଭଳି ଦିନରେ କାନ୍ଦୁଛ କାହିଁ? କଣ ହେଇଛି କୁହ। ଆରେ କଣ ହେଇଛି ମତେ କୁହ। ମୁଁ ସହ୍ୟ କରିପାରୁନି, ତମ ଆଖିରୁ ଲୁହ ମୁଁ ସହ୍ୟ କରିପାରୁନି।
ଆକ୍ଚୁଆଲି କଥା କଣ କି?
କଣ ହେଇଛି?
ଆଜି କଣ କଥା କଣ କି, ସକାଳୁ ସକାଳୁ ଡାଡ ମତେ ଫୋନ କରିକି କହିଲେ।
କଣ କହିଲେ?
କହିଲେ ଯେ ସେ କୋଉ ଜ୍ୟୋତିଷ ପାଖକୁ ଯାଇଥିଲେ, ମୋ ଜାତକ ଦେଖେଇଲେ। କହିଲେ ଯେ ମୁଁ ଯାହାକୁ ବାହା ହେବି, ତାର ଚତୁର୍ଥୀ ରାତିରେ ଛାତି ମୁଣ୍ଡଟା ଫାଟିଯିବ।
ମୁଁ ତମକୁ ଯିଏ ବାହା ହବ ତା ଛାତି ମୁଣ୍ଡ ଫାଟିଯିବ?
ହଁ।
ତାପରେ ମୁଁ ମରିଯିବି?
ହଁ।
ସେ କଥା କୁହନା, ସେ କଥା କୁହନା ରେନା। ତମକୁ ବାହା ହବା କଥା ଚିନ୍ତା କରିକି ମୁଁ ଆକାଶ ପର୍ଯ୍ୟନ୍ତ ଉଠି ଯାଇଛି, କିନ୍ତୁ ବାହାର ଭବିଷ୍ୟତ ପଢିକି ପୁରା ଆଳୁ ଭର୍ତ୍ତା ହେଇଯିବି ରେନା। ସେ କଥା କୁହନା ରେନା, ମୋ ବାହାଘର ବନ୍ଦ ହବା କଥା କୁହନା।
ମୁଁ କଣ କହୁଥିଲି କି, ମୁଁ ଏତେ ସର୍ବନାଶ ଦେଖିବାକୁ ଚାହେଁନି।
ଆଉ
ତେଣୁକରି ଆଜିଠାରୁ ଆମେ ଅଲଗା ହେଇଯିବା।
ନାଇଁ, ନାଇଁ, ନା, ମୁଁ କେତେ କଣ ଭାବିଥିଲି ଜାଣ? ତମକୁ ବାହା ହେଇ ଏ ସ୍ୱାର୍ଥପର ଦୁନିଆ ଛାଡ଼ି ଅଗଣା ବୋଲି ବନସ୍ତ ଭିତରକୁ ପଳେଇଯିବି, ଯୋଉଠି ଆଉ କେହି ନଥିବେ, ଥିବ ତମେ ଆଉ ମୁଁ। ମୋଟା ମୋଟା ଶାଳ ଗଛ ଛାଇରେ ତମେ ଥିବ ମୋ କୋଳରେ, ମୁଁ ଥିବି ତମ ଉପରେ।
ଚାଇନା ପୋଜ।
ଆମକୁ ଦେଖିକି ଜଙ୍ଗଲର ଜୀବଜନ୍ତୁ ମାନଙ୍କ ଦେହରେ ସେକ୍ସୁଆଲ ଟେଣ୍ଡେନ୍ସି ଖେଳିଯିବ। ଏସବୁ କଣ ହେଇଗଲା ରେନା?
ମୁଁ ବି ତମକୁ ନେଇକି ବହୁତ କଥା ଭାବିଥିଲି।
କଣ ଭାବିଥିଲି?
ତୁମ ହାତ ଧରି ରାଜରାସ୍ତାରେ ମୁଁ ଛାତି ଫୁଲେଇ ଚାଲିବି, ଏ ଶୂନ୍ୟ ଆକାଶରେ ମୁଁ ଉଡ଼ନ୍ତା ଚଢ଼େଇ।
ତମକୁ ନେଇ ମୁଁ କେତେ କବିତା ଲେଖିଥିଲି ଜାଣ?
କଣ ଲେଖିଥିଲ?
କି କୁହୁକ ଥିଲା ତୁମ ଚେହେରାରେ, କି କୁହୁକ ଥିଲା ତୁମ।
ମୋ ଆଖି ପଡ଼ିଛି, ସବୁ ଛାଡ଼ି ତୁମ ପ୍ରେମ ପଡ଼ିଆରେ ଗହଳ ଭଳିଆ ତଳେ ଗଡୁଛି। ରାତି ଭିତରେ ତମେ ମନେ ପଡ଼।
ଏଠି ବି ମନେ ପଡେ।
ରାତି ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ହାତ ଗୋଡ଼ ସବୁ ଖିଲି ମାରିଯାଏ, ପାଣି ଟାଙ୍କି ଦିଶେ ତୁମ ଭଳିଆ।
କି ଲାଇନ!
ଏସବୁ କଣ ହେଇଗଲା ଏଇଟା?
ସବୁ ସ୍ୱପ୍ନ ଆଜି ଚୁରମାର।
କୁହନା ମୋ ପାଖକୁ ଆସ, ମୋ ପାଖକୁ ଆସ, କୁହ, କଣ କରିବା? କୁହ, ପଳେଇ ଯାଉଛ କାହିଁକି? କୁହ।
ଯିବା ପୂର୍ବରୁ ଗୋଟେ କଥା କହିବି।
କଣ କହିବ? କଣ କହିବ କୁହ, ମୋ ପାଖକୁ ଆସି କୁହ। ମୋ ପାଖକୁ ଆସି କୁହ, କଣ କହିବାକୁ ଚାହୁଁଛ?
ବାଥରୁମରେ ଶିଉଳି ଲାଗିଛି। ଟିକେ ଦେଖିକି ଗାଧେଇବ। ଆମେ ସାଙ୍ଗ ହେଇକି ଗାଧଉଥିଲେ, ତମେ ଗଳି ପଡ଼ିଲେ ମୁଁ ଧରି ପକଉଥିଲି, ମୁଁ ଗଳି ପଡ଼ିଲେ ତମେ ଧରି ପକଉଥିଲ। ଆଉ କିଏ ଧରିବ?
ବିଚରା ମରିବ।
ହେଲେ କଣ କରିବ?
ସବୁ ସରିବ ରେ।
ଝୁରି ଝୁରି ମରିବ।
ତମେ କଣ ଆଉ ଫେରିବ? କଣ କହିବ?
ଆଉ ଗୋଟେ କଥା କହିବି।
ଆଉ କଣ କହିବ?
ସଦାବେଳେ ଯତ୍ନ ନଉଥିବ।
କଣ?
ମୋର ସେ ଝିଅଟା ଭାରି ଆକୁଳିଟା, ଭାରି ଭୋକ ଆକୁଳିଟା। ସନ୍ଧ୍ୟାରେ ଖାଇଥିବ, କହିବ ରାତି 9ଟାରେ ବୋଉଲ ଭୋକ। ରାତି 2ଟାରେ ଖାଇଥିବ, କହିବ ବୋଉଲ ଭୋକ। ମୋ ଝିଅ ଏଠି ରହିଲା ଦିନଠାରୁ ମୋ ଝିଅର ପେଟ ମୁଁ କୋଉଦିନ ଖାଲି ରଖିନି, ସଦାବେଳେ ପୂରେଇକି ରଖିଛି। ଏ, ଆଉ ଗୋଟେ କଥା କହିବି।
କଣ?
ଝିଅକୁ ଲୁଚି ଆମେ ଯୋଉ ପ୍ରେମ ପତ୍ର ନେବା ଦେବା କରିଥିଲେ, ତମେ ମତେ କିଛି ଖଣ୍ଡ ଦେଇଥିଲ, ମୁଁ ତମକୁ କିଛି ଖଣ୍ଡ ଦେଇଥିଲି, ସେସବୁକୁ ଆଜି ଚିରି ଦବା।
କିଏ ତୁ? ଏଇ ବବଲା। ଧଣ୍ଡ ତୁ।
I am ଧଣ୍ଡ।
ଏ ତୁ 2 ମାସ ହେଲା ମାଇକିନା ବେଶରେ ମୋ ଘରେ ରହିକି ମତେ ଏ ଅବସ୍ଥା କଲୁଣି। ଏ ମୋ ଅବସ୍ଥା ତ, ମୋ ଝିଅ ଅବସ୍ଥା କଣ ହେଇଥିବ ବେ?
ସକାଳୁ ବାନ୍ତି କରୁଛି।
ଏ ଘର ଏ ମୋ ଝିଅ କାହିଁକି ବାନ୍ତି କରୁଛୁ ବେ?
କଣ ପଚାରୁଛ? ଏ ସିଏ କାହିଁକି ବାନ୍ତି କରୁଛୁ ମୁଁ କେମିତି କହିବି?
ବେ ତୁ ମା ହେଇକି 2 ମାସ ହେଲା ଥିବୁ ଶଳା ଚୋଟା ଦାଦା।
ଆଉ ମୁଁ ଥିଲି। ଆଉ ତାକୁ ପଚାରିଲ, ସେ କହିବ କଣ ହେଇଛି।
ଏ କଣ ହେଇଛି ତୁ କହ, ତୁ କହ ବେ, କଣ ହେଇଛି?
ତାର ରହିଯାଇଛି।
ଶଳା ଚୁତିଆ ଶଳା, ଶଳା ତୁ ମାଇକିନା ବେଶରେ ଆସିକି ଏତେ କାମ କରିପାରିବୁ?
ଅସୁବିଧା କଣ?
ଏ ସବୁ କଣ ହେଲା କହ? ଏସବୁ କଣ ହେଇଛି?
କଣ ହବ? କଣ ହବ? କଣ ତ ହେଇଗଲା, ତାର ରହିଯାଇଛି ଆଉ। ହଁ, ତମେ ବ୍ୟସ୍ତ ହୁଅନି ଶ୍ୱଶୁରେ, ମୋ କଥା ଶୁଣ, ବ୍ୟସ୍ତ ହୁଅନି ଶ୍ୱଶୁରେ। ଏତେ କଥା କନ୍ଦା କଟା କାହିଁ? ଆଉ କନ୍ଦା କଟା କାହିଁ? ଆଉ କିଛି କନ୍ଦା କଟା ନାହିଁ, କିଛି ଅସୁବିଧା ନାହିଁ। ମୁଁ ତ ସେ ତାର ରହିଗଲାଣି, ତାର ପୁଅଟେ ଆମର ହବ ବୋଲିକି ଆମର ଜାଣି ସାରିଲୁ।
କଣ ମୋ ଝିଅର ବାନ୍ତି ହଉ ହଉ ତୁ ଜାଣି ସାରିଲୁଣି ତାର ପୁଅ ହବ?
ମୁଁ ବା ବାନ୍ତି ଟେଷ୍ଟ ସ୍ପେଶାଲିଟି।
ଏ ଶଳା ତୁ ଏ ହାରାମଜାଦା।
ଆନନ୍ଦ ମୁଁ ତା ବାନ୍ତି ଟେଷ୍ଟ କଲି, ଜାଣିପାରିଲି ତା ବାନ୍ତି ମିଠା ଲାଗିଲା। ଏବେ ଆମର ପୁଅଟି ହବ।
ସେଇଠୁ?
ତାପରେ ମୁଁ ଜ୍ୟୋତିଷ ପାଖକୁ ଯାଇଥିଲି। ଜ୍ୟୋତିଷ ଜାତକ ଦେଖି କହିଲା ଯେ ପ୍ରଥମ ଅକ୍ଷର ଅ ରହିବ।
କାହାର?
ମୋ ପୁଅ।
ମୋ ନାତିର?
ହଁ। ଅଟା ରହିବ। ତେଣୁ ମୁଁ ଚିନ୍ତା କଲୁ, ବାପା ମା ମିଶି ବସି ଚିନ୍ତା କଲୁ, ଅ ଅକ୍ଷରଟା ଆମେ କଣ ଦେବା, ନାଁଟା କଣ ଦେବା, କଣ ଦେବା, କଣ ଦେବା। ଗୋଟେ ବଢିଆ ନାଁଟା ମୁଁ ବାଛି ରଖିଛି। ହଁ।
ମୋ ନାତି ନା ଦେଇଛୁ ବେ?
ଆଁ?
ମୋ ନାତି ନା କଣ ଦେଇଛୁ?
ମୋ ତମ ନାତି ନା?
ହଁ।
ତମ ନାତି ନା ଦେଇଛି ଅଟା କଣ। କାନ୍ତ କାଇଁ? କାନ୍ତ କାଇଁ? ଆଉ ମେନେ ଛକ ଉପରେ ରହିବ ଆଉ କଣ?
ଭଲ ଲାଗୁନି।
ହଁ। ଶ୍ୱଶୁରେ, ଜମା ଆଉ କନ୍ଦା କଟା କରନି। ନାତି ପାଇଁ ତମେ ନା ପାଇଁ କାହିଁକି ଏତେ କନ୍ଦା କରୁଛ? ଆଉ ମେନେ ଛକରେ ରହିବ, ପୁରା ଅଟା କଣ ରହିବ।
ବାପା, ଏଥିରେ ନୂଆ କାଇଁ କାନ୍ଦୁଛ? ଆମ ଦି ଜଣଙ୍କୁ ବାହାଘର କରିଦିଏ। ସତରେ?
ସରିଗଲା ମିଛି ମିଛି।
ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଇ।